ଧର୍ମଶାଳା ପଞ୍ଚାୟତ ସମିତିର ଦଶମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ ବୈଠକରେ ସରପଞ୍ଚ ନିର୍ମଳ ସାମଲ, ପଞ୍ଚାୟତ ସମିତି ସଭ୍ୟ ସୁବ୍ରତ ଧଳ, ସୁଦାମ ବେହେରା, ଚିତ୍ତରଞ୍ଜନ ନାୟକ, ଜଳଧର ମହାନ୍ତି, ପ୍ରସନ୍ନ ରାଉତ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନ ଉତ୍ତର ବିଡିଓ, ଏମ୍ଆଇ, ଜେଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ମମତା ଦଣ୍ଡପାଟ, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବିଡିଓ ଅରବିନ୍ଦ ବେହେରା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଜାତ ରାଉତ, ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉପରେ ଆଲୋଚନା ହେଲା ଏବଂ ପଞ୍ଚାୟତ ସମିତିର ଆଉ ଯାହା ଯାହା ଡେଭଲପମେଣ୍ଟ ଅଛି, ତା ଦେହରେ ଆମେ ନିଷ୍ପତ୍ତି ବି ନେଇଛୁ ଆମ ପଞ୍ଚାୟତ ସମିତିର ଗୋଟେ ଆମ୍ବୁଲାନ୍ସ କରିବା ପାଇଁ ଏବଂ ତା ସହିତ ଯେଉଁ ଦୁଇଟି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜଲ୍ଦି ଲୋକ ସାହାଯ୍ୟ କରିବେ, ଜାରକାରୁ ନାଗପୋଲ ଏବଂ ଜାରକାରୁ ବଡ଼କାଇମା, ସେଥିପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କୁ ବୁଝାଇ କେତେ ଜଲ୍ଦି ଏହାର ଜମି ଅଧିଗ୍ରହଣ ହେଇପାରିବ, ହେଲେ ଦୁଇଟି ରାସ୍ତା ଆମର ଫୋର୍ ଲେନିଂ ହେବ।